ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ପ୍ରାୟ ପିଲା ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନଟି କରିସାରିଲା ପରେ ଯେଉଁ ପ୍ରିଣ୍ଟ ଆଉଟ୍ କରୁଛନ୍ତି, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ଟିକୁ ପ୍ରିଣ୍ଟ ଆଉଟ୍ କଲା ପରେ ସେ ପ୍ରିଣ୍ଟ ଆଉଟ୍ରେ ଯେଉଁ ଏନସିଓ ଆଲୋକେସନର ଡିଟେଲ୍ସ ବା ହାଏଷ୍ଟ କ୍ୱାଲିଫିକେସନ ଡିଟେଲ୍ସଟି ଅପଡେଟ୍ ହେଇକି ଆସୁନାହିଁ ଏବଂ ଯେତେବେଳେ ତାର ଷ୍ଟାଟସଟିକୁ ଅନଲାଇନରେ ଚେକ୍ କରୁଛନ୍ତି, ସେଟା ଅନଭେରିଫାଏ ଶୋ କରୁଛି। ଏବଂ ପ୍ରାୟ ପିଲା ମଧ୍ୟ ଷ୍ଟାଟସଟିକୁ ଚେକ୍ କରୁନାହାନ୍ତି, ନିଜ ମୋବାଇଲରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ କରିନେଉଛନ୍ତି ଏବଂ ଷ୍ଟାଟସ୍ ତାଙ୍କର ଅନଭେରିଫାଏଡ୍ ଶୋ କରୁଛି। ଯଦି କୌଣସି ପ୍ରକାର ଜବ୍ ପାଇଁକା ସେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଦେଉଛନ୍ତି, ସେଠି ଭାଲିଡିଟି ହେବ ନାହିଁ, ସେଟା କଟିଯିବ। ଠିକ୍ ଅଛି। ଯଦି ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କରିଛନ୍ତି, ସେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ହେଉ, ଆପଣମାନେ ତାର ଷ୍ଟାଟସଟିକୁ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଷ୍ଟାଟସଟି କିପରି ଚେକ୍ କରିବେ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। କାରଣ ଯଦି ଷ୍ଟାଟସଟି ଅନଭେରିଫାଏଡ୍ ଥିବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ଭାଲିଡିଟି ହେବ ନାହିଁ। ଠିକ୍ ଅଛି। କେଉଁ ଭୁଲ ପାଇଁକା ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଅନଭେରିଫାଏଡ୍ ହେଉଛି ଏବଂ ଏନସିଓ ଆଲୋକେସନ ବା ହାଏଷ୍ଟ କ୍ୱାଲିଫିକେସନଟି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟରେ ଆସୁନାହିଁ। ଠିକ୍ ଅଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏଥିସହିତ ଯେଉଁମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, କିପରି କରିପାରିବେ, ସେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ହେଉ, ଯେଉଁ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର ଅଛି, କିପରି କରିପାରିବେ, ଏଥିପାଇଁକା ମଧ୍ୟ ମୁଁ ଭିଡ଼ିଓ କରିନେଇଛି କମ୍ପ୍ଲିଟ୍ ପ୍ରୋସେସରେ। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ଯେତେ ସବୁ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଭିଡ଼ିଓ ଅଛି, ଆପଣମାନେ ପାଇପାରିବେ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଏ ଯେଉଁ ଏନସିଓ ଆଲୋକେସନ ଡିଟେଲ୍ସ ଯେଉଁ ପ୍ରୋବ୍ଲେମଟି ଅଛି, ଏଇଟା କ'ଣ ପାଇଁ ହେଉଛି ଏବଂ କେମିତି ସଲ୍ଭ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଅନଲାଇନରେ କରିବେ, ଆପଣଙ୍କୁ ମଝିରେ ଏକ ଷ୍ଟେପ୍ ଶୋ କରିବ। ଠିକ୍ ଅଛି। ଏନସିଓ ଆଲୋକେସନ୍ ଏହି ଅପସନ୍କୁ ଆସିଲା ପରେ ଏଠି ଆପଣ ଯେଉଁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ସିଲେକ୍ଟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ପ୍ରାୟ ପିଲା ତ ଏଠି ଆପଣଙ୍କର ବା ତାଙ୍କର ହାଏଷ୍ଟ କ୍ୱାଲିଫିକେସନଟିକୁ ସିଲେକ୍ଟ କରିନିଅନ୍ତି ଏବଂ ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଜାଗାରେ ତାଙ୍କର ମିଡ଼ିୟମଟିକୁ ମଧ୍ୟ ବା ଲାଙ୍ଗୁଏଜର ମିଡ଼ିୟମଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତି ଏବଂ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏସବୁ ଡିଟେଲ୍ସ ଯଦି ଆପଣ ନେକ୍ସଟ କଲେ ଆପଣଙ୍କର ଏନସିଓ ଆଲୋକେସନଟି ସେଭ୍ ହେବ ନାହିଁ। ଠିକ୍ ଅଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସର୍ବପ୍ରଥମେ ଏଠି ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ସେଭ୍ ନ କଲା ପର୍ଯ୍ୟନ୍ତ ଆପଣ ଏଠି ନେକ୍ସଟ କରିବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଏହିପରି ଉପରେ ଆପଣଙ୍କର ଏନସିଓ ଆଲୋକେସନଟି ସେଭ୍ ହେଇଯିବ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ ନେକ୍ସଟ କରିନେଲି। ନେକ୍ସଟ କଲା ପରେ ଏଠି ତଳେ ଦେଖନ୍ତୁ, ଏଠି ଶୋ କରିଗଲା ବା ଏଇ ଯେଉଁ ଏନସିଓ ଡିଟେଲ୍ସ ଏଠି ଶୋ କରିଯାଉଛି ଏବଂ ହାଏଷ୍ଟ କ୍ୱାଲିଫିକେସନ୍ ଏଠି ଶୋ କରିଯାଉଛି। କିଛି ଏହିପରି ଭାବରେ ଆପଣମାନେ ଆପଣଙ୍କର ଏନସିଓ ଆଲୋକେସନଟିକୁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନରେ ଆଡ଼୍ କରିପାରିବେ। ଠିକ୍ ଅଛି। ଯଦି ଆପଣମାନେ ସେଭ୍ ନ କରି ନେକ୍ସଟ କରିବେ, ଆପଣଙ୍କର ଏନସିଓ ଆଲୋକେସନଟି ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ରେ ଆସିବ ନାହିଁ। ଦେଖନ୍ତୁ, ରେଜିଷ୍ଟ୍ରେସନଟି କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଚେକ୍ ଷ୍ଟାଟସ୍। ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଶୋ କରିଯିବ ଚେକ୍ ଷ୍ଟାଟସ୍। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିର ଷ୍ଟାଟସଟି ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି। ଏଠି ବ୍ୟାକ୍ ଉପରେ କ୍ଲିକ୍ କରିନେବେ ଏବଂ ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼ ଉପରେ କ୍ଲିକ୍ କରି ବା 10X ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଆଇଡେଣ୍ଟି କାର୍ଡ଼ଟି ବା ସାର୍ଟିଫିକେଟଟିକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଏସବୁ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରି ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ ବା ଯେଉଁ ଏନସିଓ ଆଲୋକେସନଟିକୁ ମଧ୍ୟ ସେଭ୍ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବା ସମୟରେ ଯେଉଁ ଏନସିଓ ଆଲୋକେସନ ପେଜରେ ଆପଣମାନେ ଆଗୁଆ ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ହିଁ ନେକ୍ସଟ କରନ୍ତୁ। ଠିକ୍ ଅଛି। ଯଦି ଆପଣମାନେ ଡାଇରେକ୍ଟ ସେଭ୍ ନ କରି ନେକ୍ସଟ କରିବେ, ଆପଣଙ୍କର ଏନସିଓ ଆଲୋକେସନ ବା ହାଏଷ୍ଟ କ୍ୱାଲିଫିକେସନଟି ସେଭ୍ ହେବ ନାହିଁ। ଯଦି କୌଣସି ଜବ୍ ପାଇଁକା ଦେଉଛନ୍ତି, ଆପଣଙ୍କର ଭାଲିଡିଟି ହେବ ନାହିଁ। ଠିକ୍ ଅଛି। ଏହିପରି ଭାବରେ ଅତି ଇଜିରେ ଆପଣମାନେ ରେଜିଷ୍ଟ୍ରେସନ କରିବା ସମୟରେ ସେଭ୍ କରନ୍ତୁ, ତାପରେ ନେକ୍ସଟ କରନ୍ତୁ, ଆପଣଙ୍କର ଏନସିଓ ଆଲୋକେସନଟି ଆଡ଼୍ ହେଇଯିବ ଏବଂ ଆପଣଙ୍କର ପ୍ରିଣ୍ଟ ଆଉଟ୍ରେ ମଧ୍ୟ ଆସିବ, ଆପଣଙ୍କର ସାର୍ଟିଫିକେଟଟି ଭାଲିଡ୍ ହେବ ଏବଂ ଷ୍ଟାଟସରେ ମଧ୍ୟ ଭେରିଫାଇ ଶୋ କରିବ। ଠିକ୍ ଅଛି। ଏଥିସହିତ ଯଦି ଆପଣମାନେ ଅନ୍ୟ କୌଣସି ଡାଉଟ୍ ରହୁଛି ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଦେଇଦେବି କିମ୍ବା ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ସବୁ କିଛି ଭିଡ଼ିଓ ମୁଁ କରିନେଇଛି ଆଗରୁ, ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରହୁଛି, ଦେଖା ଆଗକୁ ଭିଡ଼ିଓରେ। ଧନ୍ୟବାଦ।